ନାଗା ବାବା ଲୁଟିନେଲେ ସୁନା। ସକାଳୁ ସକାଳୁ ଯଥେଷ୍ଟ ସମ୍ମାନ ସହିତ ସେମାନେ ଘରେ ପହଞ୍ଚିଥିଲେ। ସବୁ ସମସ୍ୟାର ସମାଧାନ କରିବେ ବୋଲି କହିଲେ, ହେଲେ ସମାଧାନ ବଦଳରେ ଝଡ଼ାଫୁଙ୍କା ତନ୍ତ୍ର ମନ୍ତ୍ରର ଆଳ ଦେଖାଇ ଲୁଟିନେଲେ ସୁନା ଗହଣା। ରଘୁନାଥପୁର ଅଞ୍ଚଳର ରାକେଶ ପଢ଼ିଆରୀ ଏମିତି ଅଭିଯୋଗ କରିଛନ୍ତି। ତାଙ୍କ ଘରୁ ନାଗା ବାବା ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ନେଇଯାଇଥିବା ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି। ପ୍ରାଥମିକ ତଦନ୍ତରୁ ନାଗା ବାବାଙ୍କ ଘର ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି। ଏବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଲୁଟ୍ର ନୂଆ ନୂଆ ତରିକା ଆପଣାଉଛନ୍ତି ଅପରାଧୀ। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଟିଆ ରଘୁନାଥପୁରରେ, ଯେଉଁଠି ବାବା ବେଶରେ ଆସିଛନ୍ତି ଲୁଟେରା, ବଶୀଭୂତ କରିଛନ୍ତି ଏବଂ ଲୁଟ୍ କରି ନେଇଛନ୍ତି ସୁନା ଅଳଙ୍କାର। ଆମ ସହିତ ଅଛନ୍ତି ପ୍ରାଣକୃଷ୍ଣ ବାବୁ, ଆଲୋଚନା କରିବା। କେମିତି ଆସିଲେ, କିଭଳି ଘଟଣା ଘଟିଲା, କାହିଁକି ତାଙ୍କୁ ଘରକୁ ଆପଣ ଆଣିଥିଲେ, କ'ଣ ଘଟଣା ପୁରା ଆଜ୍ଞା?
ସିଏ ତ ଆପଣଙ୍କୁ କହୁଛି, ସିଏ ତ ଆସିକି ଆମର ଗୁଣ୍ଡିଚା ମନ୍ଦିରରେ ଥିଲେ, ରାତ୍ରି ଯାପନ କରିଥିଲେ। ଖାଇବାର ତାଙ୍କ ପାଇଁ ସବୁ ବନ୍ଦୋବସ୍ତ କରାଯାଇଥିଲା। ରାତିରେ ଖାଇଥିଲେ। ମୋତେ ମଧ୍ୟ ଡାକିକି ତାଙ୍କ ପାଖରେ ବସେଇ ଖୁଆଇଥିଲେ, ମୁଁ ଖାଇଥିଲି। ତାପରେ ଖାଇସାରିକି ଆସିଥିଲି। ମୋତେ ମଝିରେ କହିଥିଲେ, ତମର ସକାଳୁ ତମ ଘରକୁ ଆମେ ଯିବୁ, ଆଉ ଚା ପାଣିର ବ୍ୟବସ୍ଥା ଟିକେ କରିବ, ଆମେ ଟିକେ ନାସ୍ତା ଖାଇକିରି ଆମେ ପୁରୀ ଚାଲିଯିବୁ। ମୋ ପୁଅର ଚେନ୍ଟି ନେଇଛନ୍ତି। ସେ ଡାଇନିଂ ଉପରେ ରଖିଥିଲା ଚେନ୍ଟି, ଆଉ ଯାଇଥିଲା ବାଥରୁମକୁ। ବାଥରୁମରୁ ଆସିକି ସିଏ ଥୁଆ ହେଇଥିଲା, ଆଉ ପିନ୍ଧି ନଥିଲା, ଆଉ ତା ମାମାଙ୍କୁ ଦେଇଥିଲା ରଖିଦେବାକୁ। ତା ମାମା ଥୋଇନି। ଆମେ ଏଇଠି ସମସ୍ତେ ବସିଥିଲୁ, ଏଠି ରହିଯାଇଛି। ଆଉ ସିଏ ତାପରେ ବେସିନିକି କହିଲେ ଆମେ ଟିକେ ମୁହଁ ଧୁଆ ଧୁଇ କରିବୁ। ସେ ଯାଇଥିଲେ, ଗଲା ଭିତରେ ସେଠି ଦେଖିଛନ୍ତି ଆଉ ସେଇଟାକୁ ନେଇଯାଇଛନ୍ତି। ଆମେ ଆଉ ଜାଣିପାରିନୁ। ସେ ଗଲା ପରେ ଏଇଟାକୁ ଆମେ ଖୋଜାଖୋଜି କଲା ଭିତରେ ଜାଣିଲୁ।